ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦୟାକରି ଦେଖିଦିଅନ୍ତୁ, ଭିଡ଼ିଓଟା ମଜା ଆସିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ ଆଉ ପ୍ରତ୍ୟେକଟି ଭିଡ଼ିଓର ସବସ୍କ୍ରାଇବ୍ ମୋତେ ହିଁ ଇନ୍ସପିରେସନ୍ ଦେବ ଆଗକୁ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ଅଫିସ୍। ତ ଚାଲନ୍ତୁ ଏବେ ଯିବା, ଖିଆପିଆ କରିବା, ଦେନ୍ ବାହାରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଛି ଭାରି ଆଉ ଏବେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ତ ରେନିକୋଟ୍ ପିନ୍ଧିନି ଜମାରୁ, ବ୍ୟାଗ୍ରେ ଅଛି ରେନିକୋଟ୍, ପିନ୍ଧିନି, ପିନ୍ଧିଦେବା। ଏତେ ଜୋର ବି ହେଉନି, ଧୀରେ ଧୀରେ ହେଉଛି। ଜଲ୍ଦି ଜଲ୍ଦି ପଳେଇବା, ଦେନ୍ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ। ଓକେ, ଜୋରରେ ବର୍ଷା ହେଲାଣି, କ'ଣ କରିବା ଆଉ? ଦେଖିକି ଗୋଟେ ଜାଗାରେ ଗୋଟେ ରେନିକୋଟ୍ଟା ପିନ୍ଧିବାକୁ ପଡ଼ିବ। ଆଉ ଫୋନ୍ଟା ମେନ୍ ହେଉଛି, ଫୋନ୍ଟା ଆଉ ପର୍ସ ଦୁଇଟା ଓଦା ହେଇଯିବ ନା, ଆଉ କ'ଣ କରିପାରିବା ଆଉ। ହଉ ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଏବେ ଫୋନ୍ଟା ବ୍ୟାଗ୍ରେ ରଖିଦେଉଛି, ଦେନ୍ ପହଞ୍ଚିଲା ପରେ କଥା ହେଉଛି ଆଉ। ଓକେ।
ତ ମୁଁ ଏବେ ଆସିକି ଅଫିସରେ ପହଞ୍ଚିଛି। ହେଇଯାଇଛି 9:30 ଆଉ ଭାଇ ଏବେ ଆସିଲେଣି ଭାରି ତ ଫିଟେଇବା ପାଇଁକା। ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଭିତରେ ଯାଇକି କଥାବାର୍ତ୍ତା ହେବା। ଆଉ ଭିତରେ ଯାଇକି କଥାବାର୍ତ୍ତା କ'ଣ କାମ ସବୁ ସାରିବା, ଦେନ୍ ଆପଣଙ୍କ ସହିତ ମୁଁ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ପାଖାପାଖି 4:30 ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି ଅଫିସକୁ। ଆଉ ଯେତେବେଳେ ଖିଆପିଆ କରିଦେଇଥିଲି, ବଟ୍ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି, ଲୋକ ପଳେଇ ଆସିଲେ ତ କାମ ପ୍ରେସରରେ। ତ ମୁଁ ଏବେ ଯାଉଛି ଅଫିସକୁ, ଚାଲନ୍ତୁ ଏବେ ଯିବା ଆଉ ଫାଇଲ୍ 5ଟା ଅଛି, ନେଇକି ଆସିବା। ପୁରା ବର୍ଷା ଯୋଗୁଁ, ବର୍ଷା ଆଜି ଦିନ ସାରା ହେଉଛି ଯେ ପାଣି ଫାଣି ପୁରା ଜମି ଯାଇଛି। ଦିନ ସାରା ଆଜି ପୁରା ବର୍ଷା ହେଉଛି। ଦେଖିପାରୁଥିବେ କେଡ଼େ ଜୋରରେ ବର୍ଷା ହେଉଛି। ଆଉ ଓଦାରେ ଯାଉଛି ଟିକେ ଅଫିସକୁ, ନେଇ ଆସେ ଫାଇଲ୍ ଗୁଡ଼ା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ବର୍ଷା ବି ଜୋର ଉଠେଇ ଆସିଲାଣି। ବର୍ଷା ଦିନ ସାରା ଆଜି ଲାଗି ରହୁଛି, ତଥାପି ଟିକେ ଟିକେ ବର୍ତ୍ତମାନ ଉଠେଇ ଆସିଲାଣି। ଜଲ୍ଦି ଜଲ୍ଦି ଆମେ ପଳେଇବା, ଦେନ୍ ଦେଖିବା ବାଟରେ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଅଫିସରୁ ଆଉ ଏବେ ଯାଉଛି ବର୍ତ୍ତମାନ। ସେତେବେଳେ ତ ଭିଡ଼ିଓ ବନେଇନଥିଲି ବାହାରିଲା ବେଳରୁ, କାରଣ ବହୁତ ଜାମ୍ ଥିଲା। ତ ଏବେ ଟିକେ ଫାଙ୍କା ହେଇଯାଇଛି ରୋଡ଼, ତ ଯାଉଛି ଭିଡ଼ିଓ ବନେଇ ବନେଇକା। ଆଉ ତ ଚାଲନ୍ତୁ ଯିବା। ଆଉ ବର୍ଷା ଦେଖିପାରୁଥିବେ କେମିତି ଲାଗୁଛି ଆଜି ରୋଡ଼ଟା, ବହୁତ ପୁରା ବଢ଼ିଆ ଲାଗୁଛି ବର୍ଷା ଯୋଗୁଁ। ଧୀରେ ଧୀରେ ଯୋଉ ଚଲାଉଛି, କାଳେ ଚକା ଫକା ଖସିଯିବ, ସେଥିପାଇଁ। ଚାଲ ଦେଖିବା ଆଉ। ବାବାରେ ଧୂଆଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଲାଣି ଆଉ ମୁଣ୍ଡାଲ ବ୍ରିଜ୍ର ନଜାରାଟା କେମିତିଆ ବର୍ଷା ଟାଇମ୍ରେ। ସନ୍ଧ୍ୟା ବି ହେଇଗଲାଣି। ମୁଁ ଆଜି ବହୁତ ଡେରି ବି ବାହାରିଥିଲି ଅଫିସ୍, କାହିଁକିନା ସେ ଭାଇ ମୋତେ ଆମ କହିଲେ ଟିକେ ବସ୍ତା, ତ ଯାଇଥିଲି, ତାଙ୍କର କ'ଣ କିଏ ପେସେଣ୍ଟ ଆସିଥିଲେ ଦେଖା କରିବାକୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ମୁଁ ଆସିଥିଲି, ମୁଁ ଠିକ୍ ଅଛି 5ଟା 5-10 ଆଡ଼କୁ ବାହାରିଛି। ଆଉ ଚାଲ ଏବେ ଯିବା। ଆଉ ଘର ତ ରହିଲା 4 କିଲୋମିଟର। ଆଉ ଆଜି ଜାମ୍ ବି ବର୍ତ୍ତମାନ ଅଛି, ବ୍ରିଜ୍ ପ୍ରବଳ। ଦେଖିବା, କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ କଳା ମେଘ, ପୁରା ଅନ୍ଧାର କରିଦେଲାଣି। ଏପଟ ବି ଦେଖ। ହଁ, ଚାଲ ଏବେ ଯିବା।
ଫୋନ୍ ଓଦା ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଛି ଆଉ ଅଧା ବାଟରେ ବହୁତ ଜୋରେ ବର୍ଷା ହେଲା। ମୁଁ ଏମିତି କହୁଥିଲି ଟିକେ ଟିକେ ବର୍ଷା ହେଉଥିଲା, ଜୋରରେ ବର୍ଷା ହେଇଗଲା। ଫୋନ୍ଟାକୁ ବ୍ୟାଗରେ କାଢ଼ି ପୁରେଇଦେଲି, ତାପରେ ରେନକୋଟ୍ ପିନ୍ଧିକି ପଳାଇଥିଲି। ତଥାପି ମୁଁ ଓଦା ହେଇଯାଇଛି। ଆଉ ତାପରେ ଆସିକି ଘରେ ପହଞ୍ଚି ସାରିଲିଣି, ବଦଳା ବଦଳି ବି କରିଦେଇଛି। ପିଲାମାନେ ଆସିଲେଣି ଟ୍ୟୁସନ୍, ତ ମୁଁ ଯାଉଛି ବର୍ତ୍ତମାନ ଟ୍ୟୁସନ୍ କରିବି ଆଉ କ'ଣ ଟିକେ ଜଳଖିଆ କରିବି। ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ରେଷ୍ଟ ନେଇକି ଉଠିକି ଯାଇକି ବର୍ତ୍ତମାନ ଡିନର୍ କରିକି ଆସିଲି। ଆଉ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ ଏଡ଼ିଟିଂ କରିସାରିଲା ପରେ ଦେନ୍ ଆଉ ଶୋଇପଡ଼ିବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।